ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଏବେ ଡବାରେ ଘିଅ ମାରିବି। ଆଉ କେମିତି ମାରିବି କହୁଛି ଶୁଣ। ମୁଁ କ୍ଷୀର ଆମର ଲିଟରେ ଲେଖା କ୍ଷୀର କିଣା ହୁଏ। ସେ କ୍ଷୀରରୁ ମୁଁ ସର କାଢ଼ି ରଖେ। ସର କାଢ଼ି ରଖିଲା ପରେ 4-5 ଦିନ ହେଲା ପରେ ମୁଁ ତାକୁ ଏଇ ଡବାରେ ସେଇ ସରକୁ ଢାଳି ଦିଏ। ଢାଳି ଦେଇକି ଅଳ୍ପ ଟିକେ ପାଣି ଦିଏ। ହେଇ ଦେଖ, ପାଣି ଅଳ୍ପ ପାଣି ଦେଇଛି। ତାପରେ ପାଣି ଦେଇ ସାରିଲା ପରେ
ତାକୁ ଡବା ମୁହଁ ଏମିତି ବନ୍ଦ କରିଦେଇକି ଏମିତି ଝିଙ୍କିବା। ଏମିତି ଝିଙ୍କିବେ। ଗୋଟେ ମିନିଟ୍ ଝିଙ୍କିଲା ପରେ ତାପରେ ଦେଖିବେ ପୁରା ପୁରା ଚେକା ହେଇକି ବାହାରି ଆସିବ। ଗୋଟେ ମିନିଟ୍ ଝିଙ୍କି ସାରିଲା ପରେ ଦେଖ କେମିତି ବାହାରିବ ଏବେ। ପୁରା ଦେଖ, ପୁରା ଚେକା ହେଇକି ବାହାରି ଆସିବ। କାହାରି କଷ୍ଟ କରିବାକୁ ପଡ଼ିବନି, ଏଇଟା ସହଜ ଉପାୟ।
ବହୁତ ଜଲ୍ଦି ବି ବାହାରିବ। କିଏ ଶିଳରେ ବାଟିବ, ନହେଲେ କିଏ ଗ୍ରାଇଣ୍ଡିଙ୍ଗ କରିବ। ଗ୍ରାଇଣ୍ଡିଙ୍ଗ କଲେ ଗ୍ରାଇଣ୍ଡର ସେରା ହେବ, ହାତ ହେବ। ଶିଳରେ ବାଟିଲେ ଶିଳ ସେରା ହେବ, ହାତ ଗୋଟା ହେବ। ଶିଳରେ ବାଟିବାକୁ କଷ୍ଟ, ସେଥିପାଇଁ ଏଇଟା ସହଜ ଉପାୟ। କେମିତି ଡବାରେ ଘିଅ ମାରିବେ ଦେଖ, ବହୁତ ସହଜ ଉପାୟ। ତୁମେମାନେ ବି ଟ୍ରାଏ କର, ଦେଖିବ ବହୁତ ସହଜ ଉପାୟ, ବହୁତ ଜଲ୍ଦି ବି ହେଇଯିବ। ଏଇଟା 5 ମିନିଟ୍ରେ ପୁରା ବାହାରି ପଡ଼ିବ ସବୁ। ଦେଖ, ପୁରା ଚେକା ହେଇକି କେମିତି ବାହାରି ପଡ଼ୁଛି। କିଛି କଷ୍ଟ କରିବାକୁ ପଡ଼ିବନି, କିଛି ପାଣି ବି ରହିବନି, କିଛି ବି ରହିବନି, ହେଇ ଖାଲି ପୁରା ଚେକା ହେଇକି ବାହାରିବ।
ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଜମାରୁ ଭୁଲିବେନି ସୁଭଦ୍ରା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଉ ମୁଁ ସବସ୍କ୍ରାଇବ୍ କରନ୍ତୁ, ମୁଁ ଆହୁରି ନୂଆ ନୂଆ ସବୁ ଭିଡ଼ିଓ ଆପଣଙ୍କୁ ଜାଣିବା ଭିଡ଼ିଓ ଗୁଡ଼ା ସବୁ ଦେଖେଇବି, ଆପଣ ଜାଣିବେ ସବୁ। ଆଗକୁ ଭିଡ଼ିଓ କରିବି ନଡ଼ିଆ ତେଲ କେମିତି ସହଜ ଉପାୟରେ ତିଆରି କରିବେ, ମୁଁ ସେଇଟା କହିବି, ଦେଖିବେ।
ଦେଖ, ମୁଁ ଏବେ ଗ୍ୟାସ୍ରେ ବସେଇଲି। ଗ୍ୟାସ୍ରେ ବସେଇଲା ପରେ ଦେଖ କେତେ ଜଲ୍ଦି ପୁରା ହେଇଯିବ। ଗୋଟେ ମିନିଟ୍ରେ ଘିଅ ମାରା ହେଇଯିବ ବହୁତ ଜଲ୍ଦି। ମୋ ଭଉଣୀମାନଙ୍କୁ କିଛି କଷ୍ଟ କରିବାକୁ ପଡ଼ିବନି। ଏଇ ଉପାୟରେ ଘିଅ ମାରନ୍ତୁ, ଦେଖିବେ ବହୁତ ଜଲ୍ଦି ହେଇଯିବ। ଦେଖ, ମୁଁ ଏବେ ସାଙ୍ଗେ ସାଙ୍ଗେ ବସେଇଲି, ଏବେ ପାଣି ମରିଗଲାନି। ଦେଖ କେତେ ଜଲ୍ଦି ପୁରା ହେଇଗଲା।
ଏଇ ଯେଉଁ ଫେଣଟା ବାହାରିଛି, ସେ ଫେଣଟା ପୁରା ପୁରା ମିଶିଯିବ ସେଇ ଘିଅ ସାଙ୍ଗରେ, ଫେଣ ଜଣା ପଡ଼ିବନି। ତାପରେ ଜାଣିବେ ଯେ ପାଣି ଘିଅରେ ପାଣି ନାହିଁ ବୋଲି। ଦେଖ କେତେ ଜଲ୍ଦି ହେଇଗଲା। ଏବେ ହେଇଗଲା, ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା।